Jay Jagannath friends, welcome back to my channel. ଆଜି ଯେତେବେଳେ ଲଞ୍ଚ ବନେଇବା ପାଇଁ ମୁଁ କିଚେନକୁ ଏଣ୍ଟ୍ରି କରୁଥିଲି, ପଛପଟୁ ହଜବେଣ୍ଡ କହିଲେ, 4 ଦିନ ହେଲାଣି ଲାଉ ଆଣିକି ରଖିଛି, ଆଜି ଲାଉରେ କିଛି ରେସିପି ବନେଇଦେବ। ଲାଉର ନାଁ ଶୁଣିକି ମୋ ମୁହଁଟା ବି ଲାଉ ଭଳିଆ ହେଇଗଲା। ଲାଉ ଖାଇବାକୁ ମୋତେ ବିଲକୁଲ ବି ଭଲ ଲାଗେନି, କିନ୍ତୁ ଲାଉରେ ତ ବହୁତ ପରିମାଣରେ ଭାଇଟାମିନ୍ସ, ମିନେରାଲ ବଗେରା ଅଛି, ଯୋଉଟାକି ଆମ ହେଲ୍ଥ ପାଇଁ ବହୁତ ହି ଭଲ। ତେଣୁ ଏସବୁ ଭେଜିଟେବଲ୍ସ ନିହାତି ଖାଇବା କଥା। ତ ଭାବିଲି ଆକୁ ଟିକେ ହଟକେ ଉପାୟରେ ବନେଇବି। ତ ଲାଉକୁ କରିକି ରଖିଦେଲି, ସେଥିରେ ଟିକେ ପନିର ଆଡ୍ କରିଦେଲି, ଦେନ୍ ଟିକେ ଡ୍ରାଏ ମସଲା, ଅଳ୍ପ ବେସନ ଦେଇକି ତାକୁ ଛୋଟ ଛୋଟ କୋପ୍ତା ବନେଇଦେଲି। ଆଉ ତାକୁ ଡିପ୍ ଫ୍ରାଏ କରିବା ଜାଗାରେ ଆପେ ମେକର ତ କାଢ଼ିଦେଲି, ସେଇଥିରେ ଅଳ୍ପ ଅଏଲ୍ ଦେଇକିନା ତାକୁ ବନେଇଦେଲି। ଝଟପଟ ରେଡି ବି ହେଇଗଲା ଆଉ କମ୍ ଅଏଲ୍ ବି ଲାଗିଲା। ଏମିତି ବି ଏଇଟା ବହୁତ ଟେଷ୍ଟି ଲାଗେ। ଦେନ୍ ତାର ଗ୍ରେଭି ବନେଇବା ପାଇଁ ଗୋଟେ କଢ଼େଇ ନେଲି, ସେଥିରେ ଅଳ୍ପ ଅଏଲ୍ ଦେଇଦେଲି। ଦେନ୍ ସେଥିରେ ଅନିଅନ୍ ଆଉ ଜିଞ୍ଜର ଗାର୍ଲିକର ପେଷ୍ଟ ଦେଇଦେଲି, ଟମାଟୋ ପ୍ୟୁରି ଆଉ ଡ୍ରାଏ ମସଲା ଦେଇ ୟାକୁ ଭଲ ଭାବରେ କଷିଦେଲି। ଦେନ୍ ସେଥିରେ ଟିକେ କ୍ରିମି ଟେକ୍ସଚର ପାଇଁ ଟିକେ କାଜୁ, ପୋସ୍ତ, ଚାରମଗଜ ଆଉ ଫ୍ରେଶ୍ କ୍ରିମକୁ ଦେଇକିନା ତାକୁ ଭଲ ଭାବରେ କଷିଦେଲି। ଦେନ୍ ରେଡି କରି ରଖିଥିବା କୋପ୍ତାକୁ ଦେଇକିନା 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେଲି। ରେଡି କରିଦେଲି ଆମର ୟମି ଲାଉର କୋପ୍ତା। ଆପଣମାନେ ବି ଏହାକୁ ନିହାତି ବନାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।